ମାନେ ଏତେ ଖୁସି ଲାଗୁଛି କି ଯାହା ହଉ କିଛି ତ ଗୋଟେ ଆମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ହଉଛି, କିଛି ତ ଗୋଟେ ହଉଛି ଆମ ପାଇଁ। ମୋ ନାଁ ତାନିଶା।
ତ କୋଉଠୁ ଆସିଥିଲେ ଆପଣ?
ମୁଁ ଘର ଭୁବନେଶ୍ୱର, କିନ୍ତୁ ମୁଁ ରହୁଛି ହାଇଦ୍ରାବାଦରେ।
ତ ଆଜି ଏକାମ୍ର ଉତ୍ସବ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି ଆସି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି, ଯାହା ହଉ କିଛି ତ ଗୋଟେ ଇନିସିଏଟିଭ ନିଆହେଲା ନିଜର ମାନେ କଲଚରକୁ, ନିଜର ଭାଷା ସବୁକୁ ଆଗକୁ ନବା ପାଇଁ କିଛି ତ ଗୋଟେ ନିଆହେଲା। Last but the not least.
ଆଚ୍ଛା, କିଏ କିଏ ସବୁ ଆସିଥିଲେ?
ମୁଁ, ମୋ ଭାଇ, ମୋର ସାଙ୍ଗ ଗୋଟେ, ଆମେ ମିଶିକି ଆସିଥିଲୁ ବୁଲିବାକୁ।
କଣ ସବୁ ବୁଲି ଦେଖିଲେ ଏଇ ଉତ୍ସବରେ ଆପଣ?
ଏପର୍ଯ୍ୟନ୍ତ ତ ଆମେ ଜଷ୍ଟ ଏଣ୍ଟ୍ରି କରିଛୁ, ଆଗକୁ ଆହୁରି ଖାଇବା ଷ୍ଟଲ ଏକ୍ସପ୍ଲୋର କରିବାର ଅଛି, ଆଗକୁ ଦେଖିବାର ବି ଅଛି କଣ କଣ ସବୁ।
ମାନେ କାଲି ଆସିଥିଲେ ନା ଆଜି ଆସିଛନ୍ତି?
କାଲି ବି ଆସିଥିଲୁ, ଆଜି ବି ଆସିଛୁ। ମାନେ ଏତେ ଖୁସି ଲାଗୁଛି କି ଯାହା ହଉ କିଛି ତ ଗୋଟେ ଆମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ହଉଛି, କିଛି ତ ଗୋଟେ ହଉଛି ଆମ ପାଇଁ।
ଏତେ ସଂଖ୍ୟାରେ ବାହାରେ ବି ବହୁତ ଲୋକ ଆସୁଛନ୍ତି ଆମ ଓଡିଶାକୁ ଦେଖିବା, ବୁଲିବା ପାଇଁ, ଏଇ ଉତ୍ସବକୁ ଦେଖିବା ପାଇଁ, କଣ କହିବେ ସେ ବିଷୟରେ?
ନିଶ୍ଚୟ ଖୁସି ଲାଗୁଛି, କାରଣ କାଲି ଯାଏ ଆମେ ଯେତେବେଳେ ଓଡିଶା ବିଷୟରେ କହୁଥିଲୁ ବହୁତ ଲୋକଙ୍କୁ ଜଣା ନଥିଲା ଓଡିଶାଟା କଣ, କୋଉଠି, କେମିତି। ଆମକୁ ଜଣେଇବାକୁ ପଡିଥିଲା। ମୁଁ ମାନେ ଯେତେବେଳେ ହାଇଦ୍ରାବାଦରେ ରହୁଛି, ମୁଁ ମାନେ କହିଲା ବେଳକୁ ଓ ଆମେ ଜାଣିନୁ ଏ ବିଷୟରେ, ବଟ୍ ଏବେ ଯେତେବେଳେ ଜାଣୁଛନ୍ତି ଓ ସିଏମ ନବୀନ ପଟ୍ଟନାୟକଙ୍କର ଏଇଟା ସେମିତି, ତ ଜାଣିକି ବହୁତ ଖୁସି ଲାଗୁଛି, ଯାହା ହଉ ଲୋକମାନେ ଜାଣୁଛନ୍ତି ଆମ ବିଷୟରେ।
ଦେଖିବେ, ଉତ୍ସବରେ ଯୋଉଠି ଦେଖିଲେ ଆମ ଓଡିଆ ଭାଷା କଳାକୁ ପ୍ରାଧାନ୍ୟ ଦିଆଯାଉଛି।
ସେଇଟା ଆମ ପାଇଁ ଗୋଟେ ଗର୍ବର କଥା, ଯୋଉଠିକି ଆମର ମାନେ ଲୋକମାନେ ମୁଁ ମାନେ ଇଂଲିଶକୁ ବେଶୀ ଆଡପ୍ଟ କରୁଛନ୍ତି, ସେଠି ଯାହା ହଉ ଆମେ ଆମର କଲଚରକୁ ବାପସ ଆଣୁଛେ, ଫେରେଇକି ଆଣୁଛେ। ଆମେ ସେଇ ବିଷୟରେ ଆମେ ଆମ ମାନେ ନେକ୍ସଟ ପିଢି ଯିଏ ଅଛି ତାକୁ ଜଣେଇବାକୁ ଆମେ ଚାହୁଁଛୁ।
ଆମେ ଦର୍ଶକମାନଙ୍କୁ କଣ କହିବେ ଏକାମ୍ର ଉତ୍ସବ?
ନିହାତି ଆସନ୍ତୁ, ଏଠିକି ବି ଆସନ୍ତୁ, ଜନତା ମଇଦାନରେ ବି ଯାହା ହଉଛି ସେଠିକି ବି ଥରେ ଯାଆନ୍ତୁ, ମାନେ it is worth going. Thank you.
ହଁ, ବହୁତ ଖୁସି। ଆମେ ଦେଖୁଛୁ ଏଇଠି ଯାହା ଓଡ଼ିଆ ପରମ୍ପରା ସଂସ୍କୃତି ରହିଛି, ଆମେ ଏଇ ଯୋଉ ମେଳା ହଉଛି ସେ ମେଳା ମାଧ୍ୟମରେ ଦେଖିବାକୁ ପାଉଛୁ। ବହୁତ ଦିନ ପୁରୁଣା ଯୋଉ ବର୍ତ୍ତମାନ ଆମେ ଯେମିତି ଶୁଣିବାକୁ ପାଉଥିଲୁ ୱେଷ୍ଟର୍ଣ୍ଣ ଭର୍ସେସ୍ ଗୋଟେ ଆମର ଯୋଉ କଲଚରାଲ ଇଏଟା ଥିଲା, ବାଜୁଥିଲା, ସବୁ ବହୁତ ବଢିଆ ଭଲ ଲାଗୁଛି। ବହୁତ ସାଜସଜ୍ଜା ଯାହା ଦେଖିଲା ବେଳକୁ ଆମେ ଓଡ଼ିଆ ବୋଲି ପ୍ରାଉଡ ଫିଲ୍ କରୁଛୁ। ସମସ୍ତେ ନିଶ୍ଚିତ ଭାବରେ ଓଡ଼ିଆ ବୋଲି ପ୍ରାଉଡ ଫିଲ୍ କରନ୍ତୁ। ଧନ୍ୟବାଦ।
କିଏ କିଏ ଆସିଛନ୍ତି ସବୁ?
ମୁଁ ଆଉ ସାଙ୍ଗ, ଫ୍ୟାମିଲି ମାନେ ସମସ୍ତେ ଦିନେ ଦିନେ ସାଙ୍ଗଙ୍କ ସହିତ ଆସୁଛୁ, ଦିନେ ଫ୍ୟାମିଲିଙ୍କ ସହିତ ଆସୁଛୁ, ଏମିତି ଆସୁଛୁ। ଆଉ
ଉତ୍ସବରେ କଣ ସବୁ ବୁଲି ଦେଖିଲେ?
ସବୁ ଜିନିଷ ପ୍ରାୟ ଯେ ଖାଇବା ଆଇଟମ କୁହନ୍ତୁ କିମ୍ବା ଷ୍ଟେଜ ପ୍ରୋଗ୍ରାମ କୁହନ୍ତୁ କିମ୍ବା ଆୱାର୍ଡ ସେରେମନି କୁହନ୍ତୁ, ଯାହା ନାଟ୍ୟ ଆଉ କଳା ସଂସ୍କୃତି ଜାରି ରହିଛି, ସେ ସବୁ ଜାଗା ଆମେ ଦେଖିଛୁ ବୁଲିକି।
ଦର୍ଶକମାନଙ୍କୁ କଣ କହିବେ ଏକାମ୍ର ଉତ୍ସବ?
ସବୁ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ସମସ୍ତେ ଆସି ଏଇଭଳି କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ।
ବହୁତ ଦିନ ତଳେ ମୁଁ ଏ ମେଳା ଦେଖିବାକୁ ଆସିଛି।
ହଁ,
ହଁ, ଓଡିଆ ମାନଙ୍କର ଗୋଟେ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ହଉଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ପୂର୍ବରୁ ଆସିଥିଲେ ନା ଆଜି ପ୍ରଥମ ଆସିଛନ୍ତି?
ନା, ଆଜି ପ୍ରଥମ ଆସିଛି।
କେମିତି କଣ ଲାଗୁଛି?
ଭଲ ଲାଗୁଛି ବା।
କିଏ କିଏ ସବୁ ଆସିଥିଲେ?
ମୋ ଝିଅ ମୁଁ କି ଆସିଛୁ।
କଣ ଆ ଭିତରେ ସବୁ ବୁଲି ଦେଖିଲେଣି?
ସବୁ ତ ଦେଖୁଛୁ, କାର୍ଯ୍ୟକ୍ରମ ସବୁ ଦେଖୁଛୁ, ଗୀତ ନାଚ, ଉତ୍କଳ ମାନଙ୍କର ଭାଷା ଏଗୁଡା ସବୁ ଜାଣୁଛୁ। ହଁ, କିଏ କିଏ ସବୁ ପୂର୍ବତନ ସବୁ ଥିଲେ ସେମାନଙ୍କ କଥା ସବୁ ଜାଣୁଛୁ।
ଆଉ କଣ ସବୁ ଖାଇଲେଣି?
ଏଇ ବରା ଆଉ କଣ ପୋଡା ରସଗୋଲା।
ପୋଡା ରସଗୋଲା। ହଁ, କଣ କହିବେ ଦର୍ଶକ ମାନଙ୍କୁ?
ଦର୍ଶକ ମାନେ ଏମିତି ଆସନ୍ତୁ, ସବୁ ତ ଉତ୍ସବ ମନାନ୍ତୁ, ହଁ, ଦେଖି ଦେଖି ବୁଲି ବୁଲି ଖାଇ ପିଇକି ଯାଆନ୍ତୁ ଆଉ।